ବନ୍ଧୁଗଣ, ଆଜି ଆମେ ଜାଣିବା ଯେଉଁ ସ୍ତ୍ରୀ ପାଖରେ ଏହି ଗୁଣ ସବୁ ଥାଏ, ତାର ସ୍ୱାମୀ ଭାଗ୍ୟଶାଳୀ ହୋଇଥାଏ। ତ ଆସନ୍ତୁ ଜାଣିବା ଏହି ବିଷୟରେ। ହିନ୍ଦୁ ଧର୍ମ ଅନୁସାରେ ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଆମ ସମାଜରେ କିଛି ପୁରୁଣା କଥା ରହିଛି, ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ ସେଇଠି ଦେବତା ବାସ କରିଥାନ୍ତି। ଜଣେ ନାରୀ ଯଦି ଚାହିଁବ ଗୋଟେ ପରିବାରକୁ ମଧୁରତାରେ ଭରି ଦେଇପାରେ, ଆଉ ସେହି ନାରୀ ଗୋଟେ ଉକ୍ତ ପରିବାରକୁ ଛାରଖାର ମଧ୍ୟ କରିଦେଇପାରେ। ଶାସ୍ତ୍ରରେ ନାରୀମାନଙ୍କର ସ୍ୱଭାବକୁ ନେଇ ବହୁତ କିଛି ଉଲ୍ଲେଖ ରହିଛି। ସୌଭାଗ୍ୟବତୀ ନାରୀମାନଙ୍କର ସମ୍ପର୍କ ବିଷୟରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତ ଆସନ୍ତୁ ଜାଣିବା ସେହି ସବୁ ନାରୀମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଯେଉଁ ନାରୀ ମଧୁର କଥା କହିଥାନ୍ତି ସେମାନଙ୍କୁ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ଏପରି ନାରୀ ସମସ୍ତଙ୍କୁ ସ୍ନେହ ଆଉ ଆଦର କରିଥାନ୍ତି। ନମ୍ବର 2, ଯେଉଁ ନାରୀ ଧର୍ମ ଉପରେ ବିଶ୍ୱାସ, ସେବାଭାବ, କ୍ଷମାମୟୀ, ଦାନୀ, ବୁଦ୍ଧିମତୀ, ଦୟାଳୁ ଓ ନିଷ୍ଠାର ସହ କର୍ତ୍ତବ୍ୟ ପାଳନ କରୁଥିବା ନାରୀଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଏପରି ନାରୀ ଗୃହରେ ପାଦ ଦେଲେ ପରିବାରର ସମ୍ମାନ ବୃଦ୍ଧି ହେବା ସହ ଉନ୍ନତି ମଧ୍ୟ ଘଟିଥାଏ। ନମ୍ବର 3, ଶାରୀରିକ ବା ବାହ୍ୟ ରୂପରେ ନୁହେଁ, ଗୁଣ ଆଉ ଅନ୍ତରରେ ଯେଉଁ ନାରୀ ସୁନ୍ଦର ସେହି ନାରୀଙ୍କୁ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ନମ୍ବର 4, ଘରକୁ ଆସୁଥିବା ଅତିଥିଙ୍କ ସେବାରେ କୌଣସି ପ୍ରକାର ହେଳା ନ କରୁଥିବା ନାରୀଙ୍କୁ ମଧ୍ୟ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ନମ୍ବର 5, ଅନ୍ୟର ଦୁଃଖ ସହିପାରୁନଥିବା ବା ଅନ୍ୟର ଦୁଃଖରେ ଦୁଃଖୀ ହେଉଥିବା ନାରୀ ବି ନିଜ ସାମର୍ଥ୍ୟ ମୁତାବକ ଯଦି ସାହାଯ୍ୟ କରୁଥିବ, ସେପରି ନାରୀଙ୍କୁ ମଧ୍ୟ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ନମ୍ବର 6, ଭେଦଭାବ ନକରି ଘରେ ସମସ୍ତଙ୍କୁ ସମାନ ଭାବରେ ଭୋଜନ ଦେଉଥିବା ନାରୀଙ୍କୁ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ଯେଉଁ ନାରୀ ପତିବ୍ରତା ଧର୍ମ ପାଳନ କରିଥାନ୍ତି ଓ ଧର୍ମ ଏବଂ ନୀତି ମାର୍ଗରେ ଚାଲିବାକୁ ପରିବାର ଲୋକଙ୍କୁ ପ୍ରେରଣା ଦେଇଥାନ୍ତି, ସେମାନଙ୍କୁ ମଧ୍ୟ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ତ ବନ୍ଧୁଗଣ, ଯେଉଁ ନାରୀମାନଙ୍କ ପାଖରେ ଏହିସବୁ ଗୁଣ ଥାଏ ତାଙ୍କୁ ଶାସ୍ତ୍ରରେ ସୌଭାଗ୍ୟବତୀ ନାରୀ ବୋଲି କୁହାଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।